ଆଜି ସରକାରଙ୍କ ଦ୍ୱାରା ଲକଆଉଟ୍ ଘୋଷଣାରେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଅତି ଆବଶ୍ୟକୀୟ ଦୋକାନ ଖୋଲାଯାଇଛି ଏବଂ ସମସ୍ତ ଯାନବାହନ ମଧ୍ୟ ବନ୍ଦ ରହିବାର ଦେଖିବାକୁ ମିଳିଛି। ଏହି ସମୟରେ ଆମେ କେତେ ଗୋଟି ମେଡ଼ିସିନ ଦୋକାନକୁ ଯାଇ କରୋନା ବିଷୟରେ ବୁଝୁଥିଲୁ ଏବଂ ଯେପରି ମାସ୍କ ଓ ସାନିଟାଇଜେସନର କଳାବଜାରୀ ହେଉଛି, ସେ ବିଷୟରେ ମଧ୍ୟ ପଚାରି ବୁଝିଥିଲୁ।
ଆଚ୍ଛା, ଆମେ ଅବିକା ଜାଣିବାକୁ ଚାହୁଁଛୁ ଜନସାଧାରଣମାନଙ୍କ ଠାରୁ ଯେ ମେଡ଼ିସିନ ଷ୍ଟୋରରେ ମାସ୍କ ଆଉ ସାନିଟାଇଜେସନ୍ ମିଳୁନି, ଆପଣ ତା ଉପରେ କ'ଣ କହିବେ? ଆମେ ଶୁଣୁଛୁ ବି ବହୁତ ଜାଗାରେ ବ୍ଲାକ୍ ଚାଲୁଛି, ଆପଣ କ'ଣ କହିବେ?
ନାଇଁ, ସାନିଟାଇଜର ଆକ୍ଚୁଆଲି ବର୍ତ୍ତମାନ ଯେଉଁ କମ୍ପାନୀର ଆକ୍ଚୁଆଲି ବ୍ରାଣ୍ଡ କମ୍ପାନୀ ମେଡ଼ିସିନ ଯେଉଁଗୁଡ଼ା ଆସେ, ହିମାଳୟ କମ୍ପାନୀର, ବାକି ଅନ୍ୟ ଯେଉଁ ଭଲ ଭଲ କମ୍ପାନୀର ଯେଉଁ ଆସେ, ବର୍ତ୍ତମାନ କମ୍ପାନୀର ସପ୍ଲାଇ ବର୍ତ୍ତମାନ ଯେଉଁଟା ଆସିବା କଥା ମାର୍ଚ୍ଚ ମାସ ଯେଉଁ କ୍ଲୋଜିଂ, ସେଇ ହିସାବରେ ବର୍ତ୍ତମାନ କେହି ବର୍ତ୍ତମାନ ମାଲ ବର୍ତ୍ତମାନ ମଗାଉନାହାନ୍ତି। ଏକ ଦୁଇରେ ବର୍ତ୍ତମାନ ଜିନିଷ ଆକ୍ଚୁଆଲି ବଜାରରେ ବର୍ତ୍ତମାନ ଯେଉଁଟା ଆସିଛି, ସେଗୁଡ଼ାକୁ ବର୍ତ୍ତମାନ ଯେଉଁମାନେ ବାହାର ଯେଉଁ ଷ୍ଟେସନାରୀ ଜେନେରାଲ ଦୋକାନ ଯେଉଁମାନେ ବିକୁଛନ୍ତି, ତାର ବର୍ତ୍ତମାନ ଜିନିଷ କ୍ୱାଲିଟି ଭଲ ନାହିଁ ବୋଲି ଲୋକ ଯାହା କହିବା କଥା, ଭଲ କମ୍ପାନୀ ନାହିଁ, ଉଞ୍ଚା ରେଟ୍ରେ ମଧ୍ୟ ବିକୁଥିବାର ଲୋକମାନେ ବି କହୁଛନ୍ତି। କିନ୍ତୁ ଆମ ପାଖରେ ମେଡ଼ିସିନ ଦୋକାନରେ ବର୍ତ୍ତମାନ କୌଣସି ପ୍ରକାର ବର୍ତ୍ତମାନ ସାନିଟାଇଜର ମିଳୁନାହିଁ।
ନାଇଁ, ସରକାର କହୁଛନ୍ତି ଯେ ଆମେ ପ୍ରତି ମେଡ଼ିସିନ ଦୋକାନକୁ ସପ୍ଲାଏ କରୁଛୁ ମାସ୍କ ଆଉ ତାଙ୍କୁ ଅର୍ଡ଼ର ବି ଦେଇଛୁ ମାସ୍କ ଆଉ ସାନିଟାଇଜେସନ୍ ରଖିବା ପାଇଁ।
ମାସ୍କ ବର୍ତ୍ତମାନ ବି ଆକ୍ଚୁଆଲି ଆପଣଙ୍କର ଯେଉଁଟା ଆମର ମେଡ଼ିକାଲ ଯେଉଁଟା ମାସ୍କ ଆସିବା କଥା, ସେ ମାସ୍କ ବର୍ତ୍ତମାନ ବି ସପ୍ଲାଇ ବର୍ତ୍ତମାନ ନାହିଁ। ଆଉ ମାସ୍କ ବର୍ତ୍ତମାନ ଯେଉଁ ଡିଷ୍ଟ୍ରିବ୍ୟୁଟର, ସେମାନଙ୍କ ପାଖରେ ବି ଷ୍ଟକ୍ ବର୍ତ୍ତମାନ ନାହିଁ। ଆଉ ମାସ୍କ ବର୍ତ୍ତମାନ ବାହାରେ ଯେଉଁ ବିକ୍ରି ହେଉଛି, ଚାଇନା ଜିନିଷ, ବାକି ବାହାରେ ଯେଉଁ ଜିନିଷ ଗୁଡ଼ା ବିକ୍ରି ହେଉଛି, ସେଗୁଡ଼ା ସବୁ ରେଟ୍ ତାର କିଛି ନାହିଁ, ସେସବୁ ବିକ୍ରି ହେଉଛି। ଆମ ପାଖରେ ଯେଉଁଟା ମାସ୍କ ଥିଲା, ସେଗୁଡ଼ା 10 ଟଙ୍କା ଲେଖେ ବିକ୍ରି ହେଉଛି।
ତ ଏବେ ଆମେ ଶୁଣୁଛୁ ଯେ ମାସ୍କ ଗୁଡ଼ିକ ଯେଉଁ 10 ଟଙ୍କା ମାସ୍କ ଗୁଡ଼ିକ ଅବିକା 60 ଟଙ୍କା, 70 ଟଙ୍କାରେ ବିକ୍ରି ହେଉଛି, ତା ଉପରେ ଆପଣ କ'ଣ ପ୍ରତିକ୍ରିୟା?
ବର୍ତ୍ତମାନ ବି ଆକ୍ଚୁଆଲି ଲୋକମାନେ ତରତର ହେଇକି ବର୍ତ୍ତମାନ ବାହାରେ ଉଚ୍ଚା ରେଟ୍ରେ କିଣି ନେଇଛନ୍ତି। ବର୍ତ୍ତମାନ ମାସ୍କ ବର୍ତ୍ତମାନ ଡିମାଣ୍ଡ ବର୍ତ୍ତମାନ ନାହିଁ। ବର୍ତ୍ତମାନ ମେଡ଼ିକାଲ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଏଇଟାକୁ ଆକ୍ଚୁଆଲି ମାସ୍କଟା ମାନେ ସପ୍ଲାଇ ଦେବା କଥା। ଆକ୍ଚୁଆଲି ବାହାରେ ଖୋଲା ବଜାରରେ 10 ଟଙ୍କା ରେଟ୍ରେ ବିକ୍ରି କରିବା ଉଚିତ ଆକ୍ଚୁଆଲି। ତେଣୁ ଲୋକମାନେ ବାଧ୍ୟ ହେଇକି ବାହାରେ କିଣିବାକୁ ବାଧ୍ୟ ହେଉଛନ୍ତି, କାହିଁକିନା ବାହାରେ ଯେଉଁ ରେଡ଼ିମେଡ଼ ଦୋକାନ, ସେମାନେ ବାହାରେ ଯେଉଁ କଲିକତା ଜିନିଷ ଯାବତୀୟ ଯେଉଁ ମାସ୍କ ଆଣୁଛନ୍ତି, ସେମାନେ 20 ଟଙ୍କା ଜିନିଷ 50 ଟଙ୍କା ବିକ୍ରି। କିନ୍ତୁ ମେଡ଼ିକାଲ ଯେଉଁ ମାସ୍କଟା ବ୍ୟବହାର ହେବା କଥା 10 ଟଙ୍କା ୟୁଜ୍ ଆଣ୍ଡ ଥ୍ରୋ, ସେ ଜିନିଷ ବର୍ତ୍ତମାନ ବଜାରରେ ମିଳୁନି କି ଡିଷ୍ଟ୍ରିବ୍ୟୁଟର ପାଖରେ ନାହିଁ।
ଧନ୍ୟବାଦ। ଆମେ ବର୍ତ୍ତମାନ ପୁରୁଣା ମେଡ଼ିକାଲ ଷ୍ଟୋରରେ ଅଛୁ। ଜଣେ ଔଷଧ ଦୋକାନୀ ମାଲିକଙ୍କ ସହିତ ବର୍ତ୍ତମାନ ଆମେ କଥା ହେଉଥିଲୁ, ଯେଉଁଟାକି ମାସ୍କକୁ ନେଇକରି ଯେଉଁ ଗୁଜବ ସୃଷ୍ଟି ହେଉଛି, କଳାବଜାରୀ ହେଉଛି, ଅମକ ହେଉଛି, ସମକ ହେଉଛି, ସାନିଟାଇଜେସନ୍ ମିଳୁନାହିଁ। ତେଣୁ ତା ଉପରେ ଆମର ସେ ମେଡ଼ିସିନ ଔଷଧ ଦୋକାନୀଙ୍କ ମାଲିକ ଯେଉଁ ପ୍ରକାର ଭ୍ୟୁ ଦେଲେ, ଯେଉଁ ପ୍ରକାର ମତାମତ ଦେଲେ, ସେଥିରେ ସରକାର ଯଦି ମେଡ଼ିସିନ ଦୋକାନୀମାନଙ୍କୁ ମାସ୍କ ଆଉ ସାନିଟାଇଜେସନ୍ ଅତିମାତ୍ରାରେ ସପ୍ଲାଇ ଦିଅନ୍ତି, ତାହେଲେ ଜନସାଧାରଣ ବହୁତ ଉପକୃତ ହେବେ।
ଏବଂ ଶେଷରେ ଖୋର୍ଦ୍ଧା ଜିଲ୍ଲାର ପ୍ରଶାସନ ସହିତ କଥାବାର୍ତ୍ତା ହୋଇଥିଲୁ।
କେରଳ, ଚେନ୍ନାଇ, ବାଙ୍ଗାଲୋର।
ସେଇଟା ରେଜିଷ୍ଟ୍ରେସନ କରାଯାଉଛି 104ରେ। ଯେଉଁମାନେ ଆସୁଛନ୍ତି, ତା ଦେହରେ ଅନଲାଇନ୍ ରେଜିଷ୍ଟ୍ରେସନ ହେଉଛି କିମ୍ବା ସୁଓମୋଟୋ ବି ଅନଲାଇନ୍ରେ ନିଜେ କରିପାରିବେ। ଆଉ ଆମର ଭୁବନେଶ୍ୱର ଆଭିଏସନ୍ ସେଣ୍ଟର ଏୟାରପୋର୍ଟରେ କରାଯାଉଛି, ବସ୍ ଷ୍ଟାଣ୍ଡରେ କରାଯାଉଛି। ଆମର ଯେତିକି ଆମର ଇନକ୍ୱାରି କରାଯାଇଛି, ଆମର ଜିଲ୍ଲାର ଖୋର୍ଦ୍ଧା ପୋଲିସ ଜିଲ୍ଲାରେ ଛଅଟା ବ୍ଲକ ଅଛି। ଛଅଟା ବ୍ଲକ ହେଲା ବାଣପୁର, ଆଉ ତାପରେ ଚିଲିକା, ତାପରେ ଆପଣଙ୍କର ଟାଙ୍ଗି, ତାପରେ ଆସିଲା ଆପଣଙ୍କର ଖୋର୍ଦ୍ଧା, ତାପରେ ଆସିଲା ଆପଣଙ୍କର ବେଗୁନିଆ, ବୋଲଗଡ଼।
ଛଅଟା ବ୍ଲକରୁ କରୋନା ରୋଗୀ ଚିହ୍ନଟ କରିନାହାନ୍ତି?
ଆଜ୍ଞା?
କରୋନା ରୋଗୀ କେହି ଚିହ୍ନଟ କରିନାହାନ୍ତି?
ନାଇଁ, 198 ଲୋକଙ୍କୁ ଆମେ ଚେକ୍ କରିସାରିଲୁଣି। ଯେଉଁମାନେ ରେଜିଷ୍ଟ୍ରେସନ ହେଇଛି, ସମସ୍ତେ କ୍ୱାରେଣ୍ଟାଇନ୍ରେ ଅଛନ୍ତି, କାହାର ପଜିଟିଭ୍ ଆସିନି। ଆପଣଙ୍କର ଏଇ ଯେଉଁ ଚ୍ୟାନେଲ୍ ଥ୍ରୁରେ ମୁଁ ସମସ୍ତ ଖୋର୍ଦ୍ଧାବାସୀଙ୍କୁ ଅନୁରୋଧ କରୁଛି, ବାହାରେ ବୁଲନ୍ତୁ ନାହିଁ କି କରୋନା ରୋଗକୁ ଘରକୁ ଆଣନ୍ତୁ ନାହିଁ। ନିଜେ ସୁଖୀ ରୁହନ୍ତୁ ଏବଂ ପରିବାରର ବି ମଙ୍ଗଳ କାମନା କରନ୍ତୁ ବାହା ଘରେ ରହି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ବିନା କାରଣରେ ଟାଉନରେ ବୁଲନ୍ତୁ।
ଧନ୍ୟବାଦ। ସରକାରଙ୍କର ଏଇ ଯେଉଁ ପଦକ୍ଷେପ ବହୁତ ନିଶ୍ଚିତ ସ୍ୱାଗତଯୋଗ୍ୟ। ଆମର ଖୋର୍ଦ୍ଧା ଜିଲ୍ଲାର ପୋଲିସ ମହାସଂଘ ଆମକୁ ବହୁତ ପ୍ରକାର ସାହାଯ୍ୟ କରୁଛନ୍ତି ଏବଂ ଅତି ଟାଇଟ୍ ବିଷୟରେ ଅତି କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।